CCS ଯେଉଁଟା ଅଛି, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ସେମାନେ ଯାହା ନିର୍ଣ୍ଣୟ ନେଇସାରିଛନ୍ତି, ସରକାର ସେ ଲାଇନରେ ଯାଉଛନ୍ତି। ପୁରା ବିଶ୍ୱ ଆଜି ଭାରତ ସାଙ୍ଗରେ ଛିଡ଼ା ହେଇଛି। ଏ ଆତଙ୍କବାଦୀ ଯେଉଁ ଆକ୍ରମଣ କଲେ, ବର୍ବରତା ଯେଉଁ ଦେଖେଇଲେ, ସାଧାରଣ ଲୋକଙ୍କୁ ମାରିଲେ, ଏ ତାର ପାଇଁ ବୋଲିକିରି କଠୋର ଶବ୍ଦରେ ମୁଁ ନିନ୍ଦା କରୁଛି। ଏବଂ ତାର ସଙ୍ଗେ ସଙ୍ଗେ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ସେଥିରେ ପୁରା ଦେଶ ଛିଡ଼ା ହେଇକିରି ଅଛି। ଆଉ ପ୍ରଧାନମନ୍ତ୍ରୀକୁ ତାକତ ଦେବା ଦରକାର ଅଛି। ଆଉ ଆମର ଏଇ ଯେଉଁ ଆତଙ୍କବାଦୀ ହାମଲା କରିକିରି ଆମର ଲୋକଙ୍କୁ ଯେଉଁ ମାରିଛନ୍ତି, ତାର ପ୍ରତିଶୋଧ ନେବାର ଅଛି। ଆଉ ସେଥିରେ ଆମେ ସମସ୍ତେ ସାଙ୍ଗରେ ଅଛୁ, ସାଥରେ ଅଛୁ।
ସାର୍, ବିଭିନ୍ନ ଧର୍ମକୁ ନେଇକି ମଧ୍ୟ କଥା ଆସୁଛି।
କିଛି ଧର୍ମ କଥା ନାହିଁ। ସେମାନେ ତ ଯେଉଁ ପ୍ରକାର କହିକିରି ମାରିଛନ୍ତି, ତ ସେଥିପାଇଁ ବୋଲିକିରି ଦେଶ ଏକ ହେଇକିରି ଅଛି। ଏକ ଦେଶ ଏକରେ ଏତେ ଦେଶକୁ ବାଣ୍ଟିବା ଦରକାର ନାହିଁ। ଧର୍ମ, ଜାତି, ବର୍ଣ୍ଣ ଭିତରେ କିଛି ନାହିଁ, ସମସ୍ତେ ଏକ ଅଛନ୍ତି। ମୁଁ ତ ଏଠି ଅପୋଜିସନ୍ ବି ଏ ମାମଲାରେ ଏଥର ଦେଶ ସାଙ୍ଗରେ ଛିଡ଼ା ହେଇକି ଅଛି, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ଯେଉଁ ମୋର ପ୍ରୋଗ୍ରାମ ହେଉଛି, ଏଇଟା ଓରାମ ସାଂସ୍କୃତିକ ସମାଜ ଓଡ଼ିଶା, ଯେଉଁଟା ସୌରେଇ ଓରାମ ଗଠନ କରିଥିଲେ, ମୁଁ ତାର ଫାଉଣ୍ଡର ଜେନେରାଲ ସେକ୍ରେଟାରୀ ଆକାରରେ ଆମେ 25 ବର୍ଷ ପୂର୍ତ୍ତି କରୁଛୁ। ତାର ଏଥିପାଇଁ ବୋଲିକିରି ଆମେ ଏଠି ଏକତ୍ରିତ ହେଇଛୁ ଆଉ ବନ୍ଧୁ ମିଳନ ଉତ୍ସବରେ ଆମେ ଏକ ଜାଗାରେ ଅଛୁ। ମୁଁ ଆଶା କରୁଛି ଯେ ତାର ଦ୍ୱାରା ଆମର ଯେଉଁ ଓରାମମାନଙ୍କର ଭାଷା ବହୁତ ଲୋକ ଜାଣନ୍ତିନି, କୁଡ଼ୁକ ଭାଷା ଏବଂ ଆପଣଙ୍କର ଯେଉଁ ଗୀତ, ବାଦ୍ୟ ଆଉ ସାଂସ୍କୃତିକ ପରମ୍ପରା ଅଛି, ଏଟାକୁ ଆମେ ବନେଇ ରଖିବୁ, ବଜେଇ ରଖିବୁ ଆଉ ତାକୁ ଉଜ୍ଜୀବିତ କରିକି ରଖିବୁ। ଧନ୍ୟବାଦ।
ଆପଣମାନଙ୍କୁ ଆଜି ଏ କାର୍ଯ୍ୟକ୍ରମରେ ସ୍ୱାଗତ। ଆମର ଏଇଟା 25 ବର୍ଷ ସଂସ୍ଥା ରେଜିଷ୍ଟ୍ରେସନ ହେଇକିରି 25 ବର୍ଷ ପୂର୍ତ୍ତି ଅବସରରେ, ରୌପ୍ୟ ଜୟନ୍ତୀ ଅବସରରେ ଆଜି ଆମେ ବନ୍ଧୁ ମିଳନ ପାଇଁ ଆମେ ଡାକିଛୁ। ବିଶେଷ କରି ଭୁବନେଶ୍ୱରରେ ବସବାସ କରୁଥିବା, ଭୁବନେଶ୍ୱରରେ ଚାକିରି କରୁଥିବା, ତା ସହିତ ଆମର ବିଭିନ୍ନ ଜିଲ୍ଲାରେ ଅଛନ୍ତି, ଯେମିତି ସୁନ୍ଦରଗଡ଼ରେ ଆମର ବହୁଳ ମାତ୍ରାରେ ଅଛନ୍ତି, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ବିଭିନ୍ନ ଜାଗାରୁ କିଛି କିଛି ଆମର ଯେଉଁମାନେ ଏଇଠି ଭୁବନେଶ୍ୱରରେ ଚାକିରି କରୁଛନ୍ତି, ତା ସହିତ ମଧ୍ୟ ଆଜି ମଧ୍ୟ ବି ଆସିଛନ୍ତି ବିଭିନ୍ନ ଜାଗାରୁ। ତ ଆଜି ଏଇଟା ଆମର ଗୋଟେ ଖୁସିର ଦିନ ଯେ ଆମେ ଆଜି 25 ବର୍ଷ ପୂର୍ତ୍ତି କରିଛୁ। ବିଭିନ୍ନ ସମସ୍ୟା ଦେଇକି ବି ଆମେ ଗତି କରିଥିଲୁ, ସେ ସମସ୍ୟା ଗୁଡ଼ିକ ବି ଏଇ ସମାଜ ମାଧ୍ୟମରେ, ସଂସ୍ଥା ମାଧ୍ୟମରେ ବି ଆମେ ସମାଧାନ ତାକୁ କରିଛୁ। ଆଗକୁ ମଧ୍ୟ ଆମେ କ'ଣ କ'ଣ କରିବୁ ତା ବିଷୟରେ ବି ଆମେ ରିଜଲ୍ୟୁସନ୍ ନେବୁ। ଅନେକ କାମ କରିବାର ଅଛି। ସମାଜ ଏବେ ବି ଆଗକୁ ଯିବା ପାଇଁ ଆହୁରି ବାକି ଅଛି। ନେତା ମନ୍ତ୍ରୀ ଆମର ବହୁତ ବାହାରିଲେଣି, କିନ୍ତୁ ସମାଜରେ ଏବେ ବି ଭାଷା ସଂସ୍କୃତିକୁ ନେଇକି ଆହୁରି ଆୱାରନେସ୍ ବଢ଼େଇବାର ଅଛି। କାହିଁକିନା ନିଜ ଭାଷାରେ ଯେତେ ଜଣେ ଫ୍ଲୁଏନ୍ସିରେ କହିପାରିବ, ଯେହେତୁ ଆପଣଙ୍କ ଆଗରେ ମୁଁ କହିବି ନାହିଁ, କାହିଁକିନା ଆପଣ ମିଡ଼ିଆରେ ତାକୁ ଦେଖେଇବେ, ତ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଆଜି ଆପଣମାନେ ବି ଆମର କଭରେଜ କରୁଛନ୍ତି।